ବିଏମସି ହାୟ ହାୟ, ବିଏମସି ହାୟ ହାୟ, ବିଏମସି ହାୟ ହାୟ। ଡେଙ୍ଗୁ ନିରାକରଣ ଆମର ଦାବି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ରାଜ୍ୟ ସରକାର ଏବଂ ବିଏମ୍ସିର ଖାମଖିଆଲି ମନୋଭାବ ଓ ଅପାରଗତା ଯୋଗୁଁ ବର୍ତ୍ତମାନ ସମୟରେ ଡେଙ୍ଗୁ ସାରା ଭୁବନେଶ୍ୱରରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏଥିରେ ଶହ ଶହ ସଂଖ୍ୟକ ଲୋକ ଆକ୍ରାନ୍ତ ହେବା ସହ କେତେକଙ୍କ ମଧ୍ୟ ମୃତ୍ୟୁ ଘଟିସାରିଲାଣି। ଏଥିରେ ଶହ ଶହ ସଂଖ୍ୟକ ଲୋକ ଆକ୍ରାନ୍ତ ହେବା ସହ କେତେକଙ୍କ ମୃତ୍ୟୁ ମଧ୍ୟ ଘଟିସାରିଲାଣି। ଏଣୁ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଡେଙ୍ଗୁ ସଚେତନତା ଓ ନିରାକରଣ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ହିତରେ ବ୍ଲିଚିଂ ପାଉଡର ଓ ମଶା ତେଲ ପକାଇବା ବ୍ୟବସ୍ଥା କରାଯାଇଛି। ରାଜଧାନୀରେ 700ରୁ ଉର୍ଦ୍ଧ୍ୱ ଲୋକ ଏହି ବ୍ୟାଧିରେ ଆକ୍ରାନ୍ତ। ଏତେ ଦିନ ପରେ ବି ରାଜ୍ୟ ସରକାର ଓ ବିଏମ୍ସି ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କୌଣସି ଆଖିଦୃଶୀୟ ପଦକ୍ଷେପ ନେଇପାରିଲେ ନାହିଁ। ଗତକାଲି ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଡେଙ୍ଗୁ ସମ୍ପର୍କରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ଅନୁରୂପ ଭାବେ ବ୍ଲକ ସଭାପତି ଶ୍ରୀ ଅଶୋକ ଦାସଙ୍କ ପରିଚାଳନାରେ ଉତ୍ତର ନିର୍ବାଚନ ମଣ୍ଡଳୀର ମୁଣ୍ଡାସାହି ଛକ, ଦାଶରଥୀ ଆପାର୍ଟମେଣ୍ଟ ପାଖ, ବିଜୁ ପଟ୍ଟନାୟକ କଲେଜ ପଛ କଲୋନୀ ତଥା ମେଫେୟାର ସଂଲଗ୍ନ ରାସ୍ତାରେ ଜମା ହୋଇଥିବା ପାଣି ଓ ଅପରିଷ୍କାର ସ୍ଥାନମାନଙ୍କରେ ବ୍ଲିଚିଂ ଓ ମଶା ତେଲ ସିଞ୍ଚନ କରାଯାଇଛି। ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ବିଶ୍ୱଜିତ ଦାସ ପୁନର୍ବାର କହିଛନ୍ତି, ରାଜ୍ୟ ସରକାର ଡେଙ୍ଗୁ ନିରାକରଣ ପାଇଁ ଅତିଶୀଘ୍ର ପଦକ୍ଷେପ ନ ନେଲେ ପରିସ୍ଥିତି ଅଣାୟତ୍ତ ହେବ। ତେଣୁ ବିଏମ୍ସି ଜିଲ୍ଲା କଂଗ୍ରେସ ଦ୍ୱାରା ଦିଆଯାଇଥିବା ଦାବିପତ୍ର ମୁତାବକ ଯୁଦ୍ଧକାଳୀନ ଭିତ୍ତିରେ ଡେଙ୍ଗୁ ନିରାକରଣ ବ୍ୟବସ୍ଥା ଆରମ୍ଭ କରନ୍ତୁ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ, ମନୋରଞ୍ଜନ ଦାସ, ବ୍ରହ୍ମାନନ୍ଦ ସାହୁ, ଦେବରାଜ ମିଶ୍ର, ଅନିଲ ଦାସ, ଦୀପକ ଦିଗଲି, ଶ୍ରୀନାଥ ପଟ୍ଟନାୟକ, ସଞ୍ଜୟ ନାୟକ, ପବିତ୍ର ଦାସ, ଡକ୍ଟର କୃପାସିନ୍ଧୁ ମହାନ୍ତି, କେଦାରନାଥ ଜେନା, ସରୋଜ ପ୍ରଧାନ, ମନୋଜ ବେହେରା, ଅଜିତ ସାହୁ ଏବଂ ସୁବ୍ରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସଙ୍କର ନେତୃତ୍ୱ ଆଉ ନିର୍ଦ୍ଦେଶରେ ଆଜି ଆମର ଜୟଦେବ ବିହାର ଉତ୍ତର ଅଞ୍ଚଳରେ, ଭୁବନେଶ୍ୱର ଉତ୍ତରରେ ଆମେ ଆଜି ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଦୀର୍ଘ ଦିନ ଧରି ଡେଙ୍ଗୁରେ ଲୋକ ମରିଥିଲା ଅବସ୍ଥାରେ ବିଏମ୍ସିର ନିଦ ଭାଙ୍ଗୁନଥିଲା। କିନ୍ତୁ ମ୍ୟୁନିସିପାଲିଟି ତାର ଯେତେବେଳେ ନିଦ ନ ଭାଙ୍ଗିଲା, ବିଏମ୍ସି ତାର ଦାବି ବିଏମ୍ସି କମିଶନରକୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବିପତ୍ର ଦେଲା ପରେ ତଥାପି ସେ ଶୁଣିନଥିବାରୁ ନିଜେ କଂଗ୍ରେସ କର୍ମୀଙ୍କ ଗହଣରେ ସଭାପତି ଆଉ ପୂର୍ବତନ ବିଧାୟକ ସୁରଭାଇ, ପୂର୍ବତନ ଜିଲ୍ଲା ସଭାପତି ମନୁ ଦାସ ଆଉ ସମସ୍ତେ ମିଶି ସଫା କାର୍ଯ୍ୟକ୍ରମ ଭାଗ ନେଇଥିବାରୁ ଆଜି ବିଏମ୍ସି କମିଶନ ରାତି ଅଧରେ ଛାନିଆ ହେଇକି ଏହି ଅଞ୍ଚଳରେ 25ଟି ଗାଡ଼ି ଲଗେଇ ସଫା କରିଛି। ଯଦି ଆଗରୁ ଏଭଳି କରିଥାନ୍ତା, ତାହେଲେ ଡେଙ୍ଗୁର ଅବସ୍ଥା ଭଲ ହେଇଥାନ୍ତା ଆମେ ଆଶା କରୁଛୁ। ଛାନିଆ ରାଜନୀତି ଲୋକଙ୍କୁ ଦେଖେଇବା ପାଇଁ କଂଗ୍ରେସର ଯେଉଁ ହୋ ହଲ୍ଲା, କଂଗ୍ରେସର ଗର୍ଜନ ଆଗରେ ବିଏମ୍ସି କମିଶନରଙ୍କ ନବୀନ ପଟ୍ଟନାୟକ ଡାଉନ୍ ନେଇଛନ୍ତି। ଅତୀତରେ ବିଏମ୍ସି ଆଉ ନବୀନ ପଟ୍ଟନାୟକ ହୋଲ୍ଡିଂ ଟ୍ୟାକ୍ସରେ ମଧ୍ୟ କଂଗ୍ରେସ ଆଗରେ ମୁଣ୍ଡ ନୁଆଇଥିଲେ। ଆଜିର ଏ ପରିସ୍ଥିତି ଦେଶ ଜନସାଧାରଣ, ଆମର ରାଜ୍ୟ ଭୁବନେଶ୍ୱର ଜନସାଧାରଣ ସହିତ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସବୁବେଳେ ଅଛି। ଆଜିର ସ୍ୱାସ୍ଥ୍ୟ ପାଇଁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଜନସାଧାରଣ ପାଇଁ ଆଗରେ ଠିଆ ହେଇଛି, ସବୁବେଳେ ଏହା ରହିବ। ନବୀନ ପଟ୍ଟନାୟକ ହୁଅନ୍ତୁ, କମିଶନର ହୁଅନ୍ତୁ କି ସେକ୍ରେଟାରୀ T5 ହୁଅନ୍ତୁ, ସେମାନଙ୍କୁ ଆମେ ଚେତେଇ ଦେବାକୁ ଚାହୁଁ, ଜନସାଧାରଣଙ୍କ ସ୍ୱାର୍ଥରେ ଯେଉଁଠି ବାଧା ଆସିବ, ଯେଉଁଠି ଅସୁବିଧା ହେବ, ସେଠି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଆଗରେ ଠିଆ ହେବ।
ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦ୍ୱିତୀୟ ଦିବସରେ ଆଜି ଆମ ଆଇଆର୍ସି ଭିଲେଜ, ସାଲିଆସାହି ଅଞ୍ଚଳ, ଏଥିର ଚାରୋଟି ପାଞ୍ଚଟି ୱାର୍ଡ଼ରେ ଆଜି ଜନସଚେତନତା ଓ ଡେଙ୍ଗୁ ନିରାକରଣ ପାଇଁ ଯେଉଁ ପଦଯାତ୍ରା, ସେଥିରେ ବ୍ଲିଚିଂ କରାହେଉଛି, ସାନିଟାଇଜ୍ କରାହେଉଛି ଏବଂ ମଶା ତେଲ ପକାଯାଉଛି। କାରଣ ଆମର ନୈତିକ ଅଧିକାର ଅଛି, ଆମ ଦାୟିତ୍ୱ ମଧ୍ୟ ରହିଛି, ଆମେ କିପରି ଡେଙ୍ଗୁକୁ ଏଠାରୁ ଭୁବନେଶ୍ୱରରୁ ହଟାଇବା ପାଇଁ। ଆମେ ଦେଖିଲେ ଯେ ଭୁବନେଶ୍ୱର ବିଏମ୍ସି ମ୍ୟୁନିସିପାଲ କର୍ପୋରେସନ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦୁହେଁ ଯାକ ଅବହେଳାର କାରଣ ହେତୁ ଆଜି ଡେଙ୍ଗୁ ବ୍ୟାପକ ଭାବରେ ବଢ଼ିଛି। ଆମର ଦାବି ଥିଲା, ଦାବି ଅଛି ମଧ୍ୟ ଯେ ଯେଉଁମାନେ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କର ଟେଷ୍ଟିଂ ଯେଉଁ 1500 ପାଖାପାଖି ଖର୍ଚ୍ଚ ହେଉଛି, ସରକାର ତାକୁ ଫ୍ରି ଅଫ୍ କଷ୍ଟରେ କରନ୍ତୁ, ଡେଙ୍ଗୁ ସ୍ପେଶାଲ ୱାର୍ଡ଼ କରନ୍ତୁ ଏବଂ ସେଠାରେ ଚିକିତ୍ସା ଲୋକ ପାଆନ୍ତୁ। ଏଥିସହିତ ତୁରନ୍ତ ଏ ସଫେଇ କାର୍ଯ୍ୟ ଏବଂ ଯେଉଁଠି ପାଣି ଷ୍ଟାକ୍ ହେଉଛି, ଜମୁଛି, ତାକୁ କିପରି ସଫାସୁତୁରା କରାଯିବ, ପାଣି ସେଠୁ ଜମିବ ନାହିଁ, ତା ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ। ଏହା ରାଜ୍ୟ ସରକାରଙ୍କ ପାଖରେ ଦାବି। ବର୍ତ୍ତମାନ ଜିଲ୍ଲା କଂଗ୍ରେସ ତରଫରୁ ଇଏ କାର୍ଯ୍ୟକ୍ରମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଭିନ୍ନ ୱାର୍ଡ଼ରେ ଚାଲିବ। ତାପରେ ଏକାମ୍ର ଯେଉଁ କ୍ଷେତ୍ର ଅଛି, ଏକାମ୍ର କନଷ୍ଟିଚୁଏନ୍ସି ଅଛି, ସେ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପୁଣି ଚାରିଟା ପାଞ୍ଚଟା ୱାର୍ଡ଼ରେ ମଧ୍ୟ ଚାଲିବ। ତାପରେ ଷୋଳଶୀ ବିହାର, ନୀଳାଦ୍ରି ବିହାର, ବିଭିନ୍ନ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ସବୁଦିନ ପାଇଁ ଚାଲିବ। ତା ଭିତରେ ଆମେ ଦାବି କରୁଛୁ ଯେ ବିଏମ୍ସି, ରାଜ୍ୟ ସରକାର ଆ ପାଇଁ ତ୍ୱରିତ ପଦକ୍ଷେପ ନିଅନ୍ତୁ। ମଶା ତେଲ ବାରମ୍ବାର ପକାଯାଉ, ଟିଫା ମେସିନ୍ ଚଲାଯାଉ ଏବଂ ଅଳିଆ ଆବର୍ଜନା ସଫା କରାଯାଉ। ଲୋକଙ୍କର ସ୍ୱାସ୍ଥ୍ୟ ଯେଉଁ ଚିକିତ୍ସା ପାଇଁ ତାର ଟେଷ୍ଟିଂ ଫ୍ରି ଅଫ୍ କଷ୍ଟ କରାଯାଉ, ଡେଙ୍ଗୁ ୱାର୍ଡ଼ କରାଯାଉ, ଡେଙ୍ଗୁ ସମ୍ପୂର୍ଣ୍ଣ ଭାବରେ ନିରାକରଣ ହେଉ, ଏହା ହେଉଛି ଆମର ଦାବି।
ବ୍ୟୁରୋ ରିପୋର୍ଟ, ଆଜିର ଖବର।